ଯଦି ଘରେ ଅଳ୍ପ ଖର୍ଚ୍ଚରେ ଏତେ ସୁନ୍ଦର ଟେଷ୍ଟି ମିଠା ବନିପାରୁଛି, ଆମେ ମାର୍କେଟରୁ କ'ଣ ପାଇଁ କିଣି ଖାଇବା? ମିଠାର ଟେକ୍ସଚର ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ଜୁସି ହେଇଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ମିଠା ବନେଇବା ପାଇଁ ପ୍ରଥମେ 1 ଲିଟର କ୍ଷୀରକୁ ହାଲକା ଗରମ କରିକି ଫାଳେ ଲେମ୍ବୁ ରସ ଦେଇକି ଛେନା ଛିଡ଼େଇ ନେବା। ଛେନାକୁ ଗୋଟେ କପଡ଼ା କିମ୍ବା ଛଙ୍କାକୁ ଛାଙ୍କି ନେବା। ଲେମ୍ବୁର ବାସ୍ନା ଯିବା ପାଇଁ ଗୋଟେ ଗ୍ଲାସ ପାଣି ଦେଇକି ଧୋଇ ନେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାରରେ ଛେନା, ଗୋଟେ କପ୍ ଚିନି, ହାଫ୍ କପ୍ ଅମୁଲ ପାଉଡର, ଦୁଇଟା ଗୁଜୁରାତି ଦେଇକି ଏରୁ 2 ଚାମଚ କ୍ଷୀର ଦେଇକି ଗୋଟେ ସ୍ମୁଥଲି ପେଷ୍ଟ ବନେଇ ନେବା। ଏଇ ମିଠା ବନେଇବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ଏଇ କେକ୍ ଟିନ୍ ଜାଗାରେ ଗୋଟେ ପ୍ଲେଟ୍ କିମ୍ବା ତାଟିଆ ନେଇପାରିବେ। ଟିନ୍ରେ ଅଳ୍ପ ଟିକେ ଘିଅ ଲଗେଇକି ଛେନାର ପେଷ୍ଟକୁ ଦେଇଦେବା। ମିଠାର ଲୁକ୍ ଭଲ ଆସିବା ପାଇଁ ଅଳ୍ପ ଟିକେ ୟେଲୋ ଫୁଡ୍ କଲର ଦେଇକି ଗ୍ୟାସରେ ଗୋଟେ ଡିଶ୍ରେ ଅଳ୍ପ କିଛି ପାଣି ଗରମ କରିକି ଗୋଟେ ଚାଉଳ ଧୁଆ କିମ୍ବା ପରିବା ଧୁଆ ରଖିଦେବା। କେକ୍ ଟିନ୍କୁ ଦେଇକି 45 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। 45 ମିନିଟ୍ ପରେ ଛୁରୀରେ ଚେକ୍ କରିକି ଅଧଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଫ୍ରିଜରୁ ବାହାର କରିକି ଗୋଟେ ପ୍ଲେଟକୁ ନେଇକି ଟେଷ୍ଟି ମିଠାର ମଜା ନେବା। ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଯଦି ମୋର ଏଇ ଛୋଟ ରେସିପିଟି ଭଲ ଲାଗିଥାଏ, ଫେସବୁକ୍, ଇନଷ୍ଟାରେ ଦେଖିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ।